ହ୍ୟାଲୋ ବନ୍ଧୁଗଣ, ଚାଲନ୍ତୁ ଆଜି ବୁଲିଯିବା ସପ୍ତମାତୃକା ମନ୍ଦିର, ଯେଉଁଟାକି ବୈତରଣୀ ନଦୀ କୂଳରେ ଅବସ୍ଥିତ। ଏଇଟା ହେଉଛି ବୁଦ୍ଧ ଗଣେଶ। ବୁଦ୍ଧ ଗଣେଶ ସାମ୍ନାରେ ଆପଣ ଶିବଲିଙ୍ଗ ମୂର୍ତ୍ତି ଦେଖିବାକୁ ପାଇବେ ଏବଂ ଦୁଇ ତିନୋଟି ଦେବୀଙ୍କ ମନ୍ଦିର ବି ଏଠି ପୂଜା ପାଉଛନ୍ତି। ପୌରାଣିକ ତଥ୍ୟରୁ ଏହା ଜଣାଯାଏ ଯେ ଶୁମ୍ଭ ଓ ନିଶୁମ୍ଭର ନିଧନ ବେଳେ ଦେବୀ ଦୁର୍ଗାଙ୍କଠାରୁ ସୃଷ୍ଟି ହୋଇଥିବା ଦେବୀ ସପ୍ତମାତୃକା। ସପ୍ତମାତୃକା ବାସ୍ତବରେ ନିର୍ଦ୍ଦିଷ୍ଟ ଦେବତାଙ୍କର ମାତୃରୂପ। ଏହି ସପ୍ତମାତୃକା ହେଲେ ଚାମୁଣ୍ଡା, ବରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, ବ୍ରାହ୍ମୀ, କୁମାରୀ, ମାହେଶ୍ୱରୀ ଓ ନରସିଂହୀ ଓ ଦେବୀ ଚାମୁଣ୍ଡା ପ୍ରେତାସନା। ତାଙ୍କ ପାଦ ତଳେ ଗୋଟିଏ ପ୍ରେତ ବିଦ୍ୟମାନ। ଏହି ଦେବୀ ଚଣ୍ଡ ଓ ମୁଣ୍ଡକୁ ବଧ କରିଥିବାରୁ ତାଙ୍କର ନାମ ଚାମୁଣ୍ଡା। ତା'ପରେ ବିଦ୍ୟମାନ ଅଛନ୍ତି ଦେବୀ ବରାହୀ। ଏହି ଦେବୀ ରକ୍ତବୀର୍ଯ୍ୟ ବଧ ସମୟରେ ଦୁର୍ଗାଙ୍କ ଶରୀରରୁ ଆବିର୍ଭାବ ହୋଇଥିଲେ। ଏହି ଦେବୀ ମହିଷ ବାହିନୀ। ତାଙ୍କ ପାଦ ତଳେ ମଇଁଷି ରହିଛି। ତାଙ୍କ ପାର୍ଶ୍ୱରେ ବିଦ୍ୟମାନ ଥିବା ଦେବୀଙ୍କ ନାମ ଇନ୍ଦ୍ରାଣୀ ଶକ୍ତି। ତାଙ୍କ ପାଦ ପାଖରେ ଗଜଟିଏ ଅଛି। ଇନ୍ଦ୍ରଙ୍କର ଶକ୍ତି ସ୍ୱରୂପ ଏହି ଦେବୀ ବଜ୍ର ଧରି ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ଚତୁର୍ଥ ସ୍ଥାନରେ ଥିବା ମାତୃକା ବୈଷ୍ଣବୀ ନାମରେ ପରିଚିତ। ଏହି ଦେବୀଙ୍କ ବାହନ ହେଉଛନ୍ତି ଗରୁଡ଼। ତାଙ୍କ ପାଖରେ ପୂଜା ପାଉଥିବା ମୂର୍ତ୍ତି ହେଉଛନ୍ତି ବ୍ରାହ୍ମୀ, ଯାହାଙ୍କର ବାହନ ହେଉଛନ୍ତି ହଂସ। ଷଷ୍ଠ ସ୍ଥାନରେ ରହିଛନ୍ତି କୌମାରୀ। ଏହି ଦେବୀଙ୍କ କାର୍ତ୍ତିକେୟଙ୍କ ଶକ୍ତିକୁ ଧାରଣ କରି ମୟୂର ବାହନରେ ଯୁଦ୍ଧ କରିଥିଲେ, ତେଣୁ ତାଙ୍କ ପାଦ ତଳେ ମୟୂର ଶୋଭା ପାଉଛି। ସପ୍ତମ ସ୍ଥାନରେ ଥିବା ମାତୃକା ଦେବୀ ହେଲେ ମା ମାହେଶ୍ୱରୀ। ତାଙ୍କର ବାହନ ହେଉଛି ବୃଷଭ। ସର୍ବୋତ୍ତମ ତ୍ରିଶୂଳଧାରିଣୀ ସର୍ପରାଜ ବାସୁକୀଙ୍କୁ ବଳୟ କରି କର କଙ୍କଣ ରୂପେ ଧାରଣ କରି ମା ସେଠାରେ ବିରାଜମାନ। ଶେଷରେ ନରସିଂହଙ୍କ ଶକ୍ତି ନରସିଂହୀ ନୃସିଂହଙ୍କ ପରି ଭୟଙ୍କର ଶରୀର ଧାରଣ କରି ସେଠାରେ ଅଛନ୍ତି। ଆପଣ ଆକୁ ଯେଉଁ ଦେଖୁଛନ୍ତି, ଏ ହେଉଛନ୍ତି ସତ୍ୟବାନ ସତୀ ଓ ସାବିତ୍ରୀ ମନ୍ଦିର। ଏଠାରେ ପୂଜା ପାଉଛନ୍ତି ଏବଂ ରାମ, ଲକ୍ଷ୍ମଣ, ସୀତା ଏବଂ ପାଖରେ ହନୁମାନ ମନ୍ଦିର ଏଠାରେ ମଧ୍ୟ ପୂଜା ପାଉଛନ୍ତି। ହର ଗୌରୀ ଏଠାରେ ମଧ୍ୟ ପୂଜା ପାଉଛନ୍ତି। ସୋମବଂଶୀ ରାଜା ଯଯାତି କେଶରୀ ବୈତରଣୀ କୂଳରେ ମହାଦଶାଶ୍ୱମେଧ ଯଜ୍ଞ କରିଥିଲେ। ସେହି ସ୍ଥାନର ନାମ ଦଶାଶ୍ୱମେଧ ଘାଟ ନାମରେ ପରିଚିତ ଅଟେ। ଏହି ସ୍ଥାନରେ ବିରଜାଙ୍କର ସାତ ଭଉଣୀ ପୂଜା ପାଆନ୍ତି। ବାରୁଣୀ ସ୍ନାନ ଦିନ ଏଠାରେ ବୁଡ଼ ପକାଇବା ପାଇଁ ପ୍ରବଳ ଜନସମାଗମ ହୁଏ। ଦେଖନ୍ତୁ, ଏଇଟା ହେଉଛି ବାରୁଣୀ ସ୍ନାନ। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ 11 ଅଙ୍କରେ ଯଯାତି କେଶରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପଦେଶାନୁକ୍ରମେ ସୋନପୁର ଗୋପାଳୀରେ ପାତାଳୀ ଥିବା ବିଗ୍ରହମାନଙ୍କୁ ସଯତ୍ନରେ ବାହାର କରି ଲୁଗା ଗୁଡ଼ାଇ ପ୍ରଥମେ ସ୍ୱ ରାଜଧାନୀ ଯାଜପୁରକୁ ଆଣିଥିଲେ। ହିନ୍ଦୁ ଧର୍ମ ଅନୁସାରେ ଏଠାରେ ବୁଡ଼ ପକାଇଲେ ସମସ୍ତ ପାପ ନାଶ ଯାଏ ବୋଲି କଥିତ ଅଛି। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ସେୟାର ଗୋଟେ କରିବେ ନିଶ୍ଚିନ୍ତ। ଏହି ଜାଗାରେ ବାରୁଣୀ ସ୍ନାନ କରାଯାଏ ଦେଖନ୍ତୁ, ଏବଂ ଅସ୍ଥି ବିସର୍ଜନ ମଧ୍ୟ କରାଯାଏ, ପିଣ୍ଡଦାନ ମଧ୍ୟ ଏଠାରେ କରାଯାଏ। ତାର ସେକଡ଼କୁ ଶ୍ମଶାନ ଘାଟ ଆପଣ ଦେଖିବାକୁ ପାଇବେ। ଏହି ବୈତରଣୀ ନଦୀ କୂଳରେ ଆପଣ ଜଗନ୍ନାଥ ମନ୍ଦିର ବି ଦେଖିବାକୁ ପାଇବେ, ଲକ୍ଷ୍ମୀ ମନ୍ଦିର ଯେଉଁଟା ଏବେ ଦେଖେଇଲି, ବୁଦ୍ଧ ଗଣେଶ ପ୍ଲସ୍ ସପ୍ତମାତୃକା ମନ୍ଦିର ଏବଂ ବାରୁଣୀ ସ୍ନାନ। ଏଇଟା ଦେଖନ୍ତୁ, ଏଠି ବାରୁଣୀ ସ୍ନାନ ଏଠି ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏଠାରେ ଯେଉଁମାନେ ବୁଡ଼ ପକାନ୍ତି ତାଙ୍କ ପାପ ନାଶ ଯାଏ ବୋଲି କଥିତ ଅଛି।
ଏହି ମନ୍ଦିରଟି ହେଉଛି ସପ୍ତ ମାତୃକା ମନ୍ଦିର।